ଗୁରୁ ମହିମାଲେ। 2025 ମସିହା ର ନବାନ୍ନ ଉପଲକ୍ଷେ ଆଜି ରତାଡଙ୍ଗରୀ ମହିମା ଆଶ୍ରମରେ ସମସ୍ତ ଭକ୍ତବୃନ୍ଦ ଏକାଠି ହେଇକିନା ପ୍ରଭୁ ପରମାତ୍ମାଙ୍କ ମୁଡ଼ିଆ ଦର୍ଶନ କରୁଛନ୍ତି। ଏହି ମୁଡ଼ିଆ ଦର୍ଶନ ହେଉଛି ସବୁଠାରୁ ପବିତ୍ର, କାହିଁକିନା ଶ୍ରଦ୍ଧା, ଭକ୍ତି, ପ୍ରେମ, ବିଶ୍ୱାସ ସହିତ ସମର୍ପିତ ଭାବନାରେ ଆଜି ଏହି ମୁଡ଼ିଆ ଦର୍ଶନ କରୁଛନ୍। ତ ଏହି ମୁଡ଼ିଆ ଦର୍ଶନ ହେଉଛେ ପ୍ରଭୁ ପରମାତ୍ମାଙ୍କ ଚରଣ ତଲେ ନମ୍ରତା ହିଁ ବିନୟ, ପ୍ରେମ, ଭକ୍ତି ଭାବ ସହିତ। ସେ ଯୋଗୁଁ ପିତାମାତାମାନେ ଆଜି କି ଆନନ୍ଦ, କି ଖୁସିର କଥା, କି ପବିତ୍ରମୟ ସୁଯୋଗ ଯେ ଆଜି ପ୍ରଭୁ ପରମାତ୍ମାଙ୍କ ଚରଣ ତଲେ ଦେଖନ୍ତୁ, ଶ୍ରଦ୍ଧା ସହିତ କରଯୋଡ଼ି ପ୍ରଭୁ ପରମାତ୍ମାଙ୍କ ପ୍ରାର୍ଥନା କରୁଛନ୍ତି କି ହେ ପ୍ରଭୁ, ଏହି 2025 ମସିହାରେ ଯେଉଁ ନବାନ୍ନ ଭକ୍ଷଣ କଲୁ, ଆମର କାୟ, ବାକ୍ୟ, ଅନ୍ତଃକରଣ ସବୁ ଶୁଦ୍ଧ ହଉ ବୋଲିକରି ପ୍ରଭୁ ପରମାତ୍ମାଙ୍କ ଚରଣ ତଲେ ନତମସ୍ତ ହୋଇ ଭକ୍ତବୃନ୍ଦ ଜଣାଉଛନ୍ତି। ଗୁରୁ ମହିମା ତାଙ୍କୁ ପ୍ରଭୁ ପରମାତ୍ମା ଅଲେଖ ଠାକୁରଙ୍କ ସୁଆଶୀର୍ବାଦ ହଉ। ମହିମା ଅଲେ ଗୁରୁ ମହିମାଙ୍କ ଦେହର ଅଲେଖ ଜୟ ଜୟ ମହିମା। ଟିକେ ଦେଖିବେ ସେ ଆଖରି ଆଡ଼େ।
ଗୁରୁ ବ୍ରହ୍ମ ମହିମାଲେ।